ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, good morning, Jay Jagannath. Welcome back to my channel Odia Vlogger in Bahrain. କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଏବେ ତ ଆମର ଏଇଠି ପୁରା ରେନି ଡେ ହେଇଗଲାଣି। 3 ଦିନ, 4 ଦିନ, 4 ଦିନ ହେବ ବୋଧେ, 3 ଦିନ 4 ଦିନ ହେବ ପୁରା ବର୍ଷା ବର୍ଷା ପାଗ ହେଉଛି। ପୁରା ରେନି ଡେ ଭଳିଆ ଫିଲ୍ ହେଉଛି। ଡିସେମ୍ବର ମାସରେ ହିଁ ଆସେ, ବଟ୍ ଏବେ ଟିକେ ମୋତେ ଲାଗୁଛି ଜଲ୍ଦି ଆସିଗଲାଣି କି କ'ଣ, ନଭେମ୍ବରରୁ ହିଁ ଆସିଗଲାଣି ବର୍ଷା। ଆଉ 3 ଦିନ ପୂର୍ବରୁ ଆମର ଦିୱାଲି ପାର୍ଟି ଥିଲା। ତ ଚାଲନ୍ତୁ ଦେଖିବା, ଟିକେ ପଛକୁ ଯିବା ଆଉ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଫାଇନାଲି ରେଡ଼ି ହେଇକି ଏବେ ଆମେ ସବୁ, ମୁଁ ବି ରେଡ଼ି ହେଇସାରିଲିଣି, ରାଇ ବାବା ସେପଟେ ରେଡ଼ି ହେଇସାରିଲେଣି ଆଉ ଇଏ ବି ରେଡ଼ି ହେଉଛନ୍ତି। ଏବେ ରେଡ଼ି ହେଇକି ଆମେ ସବୁ ତଳକୁ ଯିବୁ। ପାର୍ଟି ଏବେ ଷ୍ଟାର୍ଟ ହେଇଯିବା ଉପରେ ହେଲାଣି। ତ ଏବେ ତଳକୁ ଯାଉଛି, ମୁଁ ସେୟାର କରୁଛି। ୱାଓ, ତଳକୁ ଆସିକି ଦେଖୁଛି ବହୁତ ହି ସୁନ୍ଦର ଭାବରେ ସଜା ହେଇଛି। ବହୁତ ଏକ୍ସାଇଟେଡ଼ ଲାଗୁଛି। ଯେତେବେଳେ ସଜା ହେଉଥିଲା ମୁଁ ଥିଲି ତଳେ, ବଟ୍ ଇଭିନିଂ ହେଇଗଲା ବୋଲିକି ଦୀପ ଲଗାଇବା ପାଇଁ ଉପରକୁ ପଳେଇଥିଲି। ଆଉ ଏବେ ଫ୍ରେଣ୍ଡମାନେ ସବୁ ଆସିଗଲେଣି। ଏବେ ପିଲାମାନଙ୍କ ପାଇଁ ଆଉ ଲେଡ଼ିଜ୍ମାନଙ୍କ ପାଇଁ, ଜେଣ୍ଟସମାନଙ୍କ ପାଇଁ କିଛି ଗେମ୍ସ ଅଛି। ତ ଏବେ ଷ୍ଟାର୍ଟ ହେବା ପାଇଁ ଯାଉଛି ପିଲାମାନଙ୍କର। ଆଉ ପିଲାମାନଙ୍କ ସରିଲା ପରେ ଜେଣ୍ଟସମାନଙ୍କର ହେବ, ତାପରେ ଲେଡ଼ିଜ୍ମାନଙ୍କର ହେବ। ତ ଏବେ ପିଲାମାନଙ୍କର ଷ୍ଟାର୍ଟ ହେଇଗଲା ଆଉ ଏପଟେ ଜେଣ୍ଟସମାନଙ୍କର ବି ଷ୍ଟାର୍ଟ ହେଇଯାଇଥିଲା, ବଟ୍ ମୁଁ ଦେଖିନଥିଲି। ମୋ ହଜବେଣ୍ଡ ଖେଳିବା ପାଇଁ ଷ୍ଟାର୍ଟ କରିଦେଇଛନ୍ତି। ମୋତେ ସବୁ ସାଙ୍ଗମାନେ ଡାକିଲେ, ମୁଁ କଥା ହେଉଥିଲି ସବୁ ଫ୍ରେଣ୍ଡମାନଙ୍କ ସହିତ। କିଛି ଫ୍ରେଣ୍ଡ ସାଇଡ଼୍ରେ ବସିଥିଲୁ, ତ ଡାକିଲେ, ଚାଲି ଆସ ଦେଖିବ। ତ ମୋ ହଜବେଣ୍ଡ ଭାଇ ଭୈୟାଙ୍କର ମାନେ ଡାକିଲେ ହିନ୍ଦୀରେ କି ଆସ, ଷ୍ଟାର୍ଟ ହେଲାଣି, ଦେଖିବ ଆସ। ତ ଏବେ ଜଣଙ୍କ ପରେ ସବୁ ଫ୍ରେଣ୍ଡମାନଙ୍କ ହଜବେଣ୍ଡମାନଙ୍କର ଚାଲିଲା। ଦେଖନ୍ତୁ କେତେ ମଜା, ସବୁ ହିଁ ଏନ୍ଜୟ କରୁଥିଲେ। କାରଣ ନିଜେ ଖେଳିଲେ ଟିକେ ନର୍ଭସ୍ ଲାଗେ, ବଟ୍ କି ସାମ୍ନାରେ କେହି ଖେଳୁଥିଲେ ବହୁତ ହି ଭଲ ଲାଗେ ଦେଖିବା ପାଇଁ ସବୁ ଗେମ୍ସ ଗୁଡ଼ାକ। ଆଉ ବହୁତ ଏନ୍ଜୟ ସମସ୍ତେ କରୁଥିଲେ, ମାନେ କିଏ ପାରୁଛନ୍ତି, କିଏ ପାରୁନାହାନ୍ତି, ସବୁ ଆଡ଼ଭାଇସ୍ ଦେଉଥିଲେ, ଏମିତି କର, ସେମିତି କର, ଏମିତି କର, ଜଲ୍ଦି ହେବ। ତ ଜାଣିଥିବେ ସାମ୍ନା ଲୋକ ବହୁତ ହି କୁହନ୍ତି, କିନ୍ତୁ ଯିଏ ଖେଳନ୍ତି ତାଙ୍କୁ ନର୍ଭସ୍ ଲାଗେ। ଆମେ ଯେହେତୁ ଦେଖୁଥିଲୁ, ବହୁତ ହି ଖୁସି ଲାଗୁଥିଲା, ମଜା ଲାଗୁଥିଲା। ଏମିତି ଖେଳୁ ଖେଳୁ ତିନି ଜଣ ହିଁ ପୁଣି ଲାଷ୍ଟ ରହିଲେ, ମୋ ହଜବେଣ୍ଡଙ୍କର ଆଉ ଜଣେ ସିକ୍ୟୁରିଟି ଯିଏ ଅଛନ୍ତି ବିଲ୍ଡିଂ ତାଙ୍କର, ଆଉ ଜଣେ ଯିଏ ଖେଳୁଛନ୍ତି ସିଏ ଭାଉଜ ଜଣେ, ତାଙ୍କ ହଜବେଣ୍ଡ, ସେମାନେ ଛତିଶଗଡ଼ର। ତିନି ଜଣଙ୍କର ସେମ୍ ସେମ୍ ହେଲା। ପୁଣି ତିନି ଜଣଙ୍କ ଭିତରେ ହିଁ ଗେମ୍ ହେଲା ଆଉ ସେଇ ତିନି ଜଣଙ୍କ ଭିତରୁ ହିଁ ପୁଣି ହଜବେଣ୍ଡ ଫାଷ୍ଟ ହେଲେ। ତ ସେମିତି କିଛି ଗିଫ୍ଟ ନଥିଲା, କାହିଁକିନା ଆମେ ଏମିତି ଗିଫ୍ଟ ରଖୁନୁ, ଏମିତି ଖାଇବା ଜିନିଷ ହିଁ ଆମେ ରଖୁଛୁ। ଯିଏ ଫାଷ୍ଟ ହେବ ତାକୁ କିଛି ଏମିତି ଚିପ୍ସ, ଚକୋଲେଟ୍ ଏମିତି ସବୁ ଦେଇଦେଉଛୁ। ତ ଏବେ ଲାଷ୍ଟକୁ ହିଁ ହଜବେଣ୍ଡକୁ ମିଳିଲା। ଆଉ ତାପରେ ଆମେ ସେମାନଙ୍କର ଯେତେବେଳେ ସରିଲା, ସେମାନଙ୍କର ସରିଲା ପରେ ଆମେ ନେକ୍ସଟ ଲେଡ଼ିଜ୍ମାନଙ୍କର ଏବେ ଷ୍ଟାର୍ଟ ହେଇଯିବ। ଲେଡ଼ିଜ୍ମାନଙ୍କ ଭିତରେ ମୁଁ ବେଶୀ କରିପାରିଲିନି, କାହିଁକି ନିଜେ ହିଁ ଖେଳୁଥିଲି। ଏବେ ଲେଡ଼ିଜ୍ମାନଙ୍କର ଷ୍ଟାର୍ଟ ହେବ। ଆଉ ତାପରେ ସବୁ ସରିଲା ପରେ ଡ୍ୟାନ୍ସ ଷ୍ଟାର୍ଟ ହେଲା। ଦେଖନ୍ତୁ, ଏଠି ଟିକେ ଟିକେ ମୁଁ ବ୍ଲଗ୍ରେ ଛାଡ଼ିଛି।
You wanna get crazy, crazy. Shorty, take it slow, then chitty, chitty. Baby, be my jalebi. Hey, baby, let me see it. Baby, let me see it.
ସେପଟେ ବର୍ଷା ଷ୍ଟାର୍ଟ ହେଇଥିଲା, ସେଥିପାଇଁ ସବୁ ବର୍ଷାରେ ଭିଜି ଭିଜି ମଜା ନେଉଥିଲେ ବହୁତ ଦିନ ପରେ। ଏଇଠି ଖାଇବା ଷ୍ଟାର୍ଟରରେ ଅଛି ମଞ୍ଚୁରିଆନ୍, ଭେଜ୍ ମଞ୍ଚୁରିଆନ୍, ଆଉ ଏଇଠି ଅଛି ଭେଜ୍ ନୁଡ଼ଲ୍ସ। ମେନ୍ କୋର୍ସରେ ଅଛି ଡାଲ ଫ୍ରାଏ, ଆଉ ଏଇଠି ରାଇତା, ଏଇଠି ରହୁଛି ଆଲୁ କୋବି କଢ଼ାଇ ପନିର, ଇଏ ହେଉଛି ଚପାତି, ଆଉ ଏଇଠି ମିଠା ଥିଲା ଗାଜର ହାଲୁଆ। ତାପରେ ଆମେ କିଛି ଫଟୋ ନେଲୁ। ଫଟୋରେ ସବୁ ଫ୍ରେଣ୍ଡମାନଙ୍କ ସହିତ, ନିଜେ ଫ୍ୟାମିଲି ଫଟୋ ସବୁ ମିଶେଇକି ନେଲୁ ଆମେ ଫଟୋ। ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଏଇ ଚାରିଜଣ ଫ୍ୟାମିଲି, ଚାରିଟା ଯେଉଁ ଆମେ ଚାରିଜଣ ଅଛୁ, ଏମାନେ ଆମେ ଗୋଟେ ଫ୍ଲୋରରେ ହିଁ ରହୁଛୁ। ଆଉ ଏଇଟା ଆମ ମିଶିକି ସବୁ ବିଲ୍ଡିଂର ଫଟୋ। ଦିୱାଲି ପାର୍ଟି ତିନି ଚାରିଟା ବିଲ୍ଡିଂରେ ମିଶିକି ଯେଉଁ କରୁଥିଲୁ, ଏଇଟା ସେଇମାନଙ୍କ ସହିତ ମିଶିକି ଫଟୋ। ଏମିତି ସବୁ ଥିଲା ଏନ୍ଜୟ। ଦେଖନ୍ତୁ, ବହୁତ ସାରା ଖୁସି ଏନ୍ଜୟ କଲୁ, ବହୁତ ହି ଭଲ ଲାଗିଲା। ଆଉ ନେକ୍ସଟ ଡେ ଦିନ ଥିଲା ଜଣେ ହାଇଦ୍ରାବାଦର ଫ୍ରେଣ୍ଡ, ତାଙ୍କର ତିରୁପତି ବାଲାଜୀ ଯେଉଁ ଆସିଥିଲେ ଘରକୁ, ଠାକୁରଙ୍କୁ ନେଇ ଆସିଥିଲେ, ସେଠି ପୂଜା ଥିଲା, ଡାକିଥିଲେ। ମୁଁ ଲାଷ୍ଟ ମୋମେଣ୍ଟରେ ପହଞ୍ଚିଲି, ଟିକେ ବାହାରକୁ ଯାଇଥିଲି। ଆଉ ଏଇଠି ଟିକେ ପୂଜାର ଯାହା ନେଇଛି ଭିଡ଼ିଓ। ପୂଜା ସାରିଲା ପରେ ପୁଣି ସେ ଠାକୁରଙ୍କୁ କପଡ଼ାରେ ଘୋଡ଼େଇକି, ଶାଢ଼ୀରେ ଘୋଡ଼େଇକି ତାଙ୍କୁ ପୁଣି ବେଗରେ ପୂରେଇକି ନେଇଗଲେ। ଆଉ ଏଇଠି ଠାକୁରଙ୍କ ସହିତ ଗୋଟେ ଫଟୋ ମୁଁ ନେଇଥିଲି। ତ ଆଜି ଆସିଛୁ ଆମେ ଆନ୍ସର ଗ୍ୟାଲେରୀ। ଆଉ ତା ନାଁଟା ମୁଁ ଭିଡ଼ିଓରେ ନେଇପାରିନଥିଲି, କାହିଁକିନା ଆମେ ଗାଡ଼ି ଭିତରେ ବସିଥିଲୁ, ବହୁତ ହି ଭିଡ଼ ଥିଲା, ପଛରେ ସବୁ ଗାଡ଼ି ଲାଇନ୍ ଦେଇଥିଲେ। ତ ଆମେ ପାର୍କିଂ କରିକି ଭିତରକୁ ଆସିଲୁ। ଆଉ ଆସିଲା ପରେ ଦେଖିଲି କି ବହୁତ ହି ମୋତେ ଚେଞ୍ଜ ଚେଞ୍ଜ ଲାଗୁଛି, କାହିଁକିନା ଆମେ 5 ମନ୍ଥ ଆଗରୁ ଯେତେବେଳେ ଯାଇଥିଲୁ ଇଣ୍ଡିଆ ସମର୍ ଭେକେସନ୍ରେ, ସେତେବେଳେ ଏମିତି ନଥିଲା। ସେଇ ଭିତରେ ସବୁ କାମ ହେଇକି ସବୁ ନୂଆ ହେଇଯାଇଛି। ଆଉ 5 ମନ୍ଥ ପରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଲି ଇଣ୍ଡିଆରୁ ଆସିଲା ପରେ। ତ ଏଇଠି ବହୁତ ସାରା ଭେରାଇଟିର ସବୁ ଲାଇଟ୍ ବଗେରା ସବୁ ଦେଖନ୍ତୁ, ଝାଲେରି ଲାଇଟ୍ ବହୁତ ହି ସୁନ୍ଦର ଭାବରେ ଅଛି। ରାଇ ବାବା ଦେଖି ହାଏ କଲେଣି। ତ ଏଇଠି ବହୁତ ହି ଭଲ ଲାଗିଲା ମୋତେ, ସେଥିପାଇଁ ମୁଁ ଟିକେ ଭିଡ଼ିଓ ନେଇ ନେଇଛି। ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ କରିକି କହିବେ। ଏପଟେ ସବୁ ଟାଇଲ୍ସ ବଗେରା ଅଛି, ବହୁତ ହି ଭେରାଇଟି ଟାଇପ୍ର ଡିଫରେଣ୍ଟ ଡିଫରେଣ୍ଟ ଅଛି। ଏଇଠି ଦେଖନ୍ତୁ, ମୋତେ ବହୁତ ପସନ୍ଦ ଆସିଲା, ଏଇଟା ବହୁତ ହି ବଢ଼ିଆ ହେଇଛି, ଭଲ ଲାଗିଲା ମୋତେ। ଆଉ ଏସବୁ ଦେଖି ସାରିଲା ପରେ ଆମେ ଏବେ ଗ୍ରାଉଣ୍ଡ ଫ୍ଲୋରରୁ ଉପରକୁ ଯିବୁ, ଆଉ କିଛି ଆମକୁ ଗ୍ରୋସରୀ ସପିଂ କରିବାର ଅଛି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି କୁହନ୍ତୁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, କାହିଁକିନା ଭିଡ଼ିଓଟି ବହୁତ ବଡ଼ ହେଇଯିବ, ସେଥିପାଇଁ ମୁଁ ଏଇଠି ଏଣ୍ଡ କରୁଛି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।